Hello everyone, welcome all of you to the Study World. ତ ଅଲରେଡ଼ି ଆପଣମାନେ ଜାଣିସାରିଥିବେ କି 14th ଜୁଲାଇରୁ ଆପଣମାନଙ୍କର ଡିଭିର କଲ୍ ଲେଟର୍ ୟା ଫିର୍ ଇଣ୍ଟିମେସନ୍ ଲେଟର୍ ଆସିସାରିଛି। ଆପଣମାନେ ଅଲରେଡ଼ି ସବୁ ଡାଉନଲୋଡ଼୍ କରିସାରିଥିବେ ଏବଂ ଗଲା କାଲି ଆପଣମାନଙ୍କର ଡାଉଟ୍ ଥିଲା କି ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେବ କି ନାହିଁ। ଅଲରେଡ଼ି ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଜଣାଇ ସାରିଥିଲି ଏବଂ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଜଣାଇ ସାରିଥିଲି କି ଆପ୍ଲିକେସନ୍ ଫର୍ମ ଡିଭିର କିଛି ଦିନ ପୂର୍ବରୁ ଆଭେଲେବୁଲ୍ ହେଇଯିବ, ଯେଉଁଟାକି ଆମର କନଫର୍ମେସନ୍ ଆସିଥିଲା OSSSC ତରଫରୁ। ଆମେ ଯେଉଁଟାକି ମେଲ୍ କରିଥିଲେ ବହୁତ ଗୁଡ଼ିଏ ପିଲା କି ଆପ୍ଲିକେସନ୍ ଫର୍ମ ଏବେ ଆଭେଲେବୁଲ୍ କରାଯାଉ ବୋଲି। ତ ଠିକ୍ ଏଇଠି ଅଛି ଆମର କେତେ ଦିନ ଆଉ 4 ଦିନ ଅଛି। 4 ଦିନ ପୂର୍ବରୁ ସେ ଆମକୁ ଆପ୍ଲିକେସନ୍ ଫର୍ମ ଦେଇଦେଇଛି। ତ ଠିକ୍ ଅଛି, ବର୍ତ୍ତମାନ ଆପ୍ଲିକେସନ୍ ଫର୍ମର ଯେଉଁ ଡାଉଟ୍ ଥିଲା ସେଇଟା କ୍ଲିୟର୍ ହେଇଗଲା। ଆପଣମାନେ ଆପ୍ଲିକେସନ୍ ଫର୍ମ ଧରିକି ଯିବେ। ଯଦି ବି ତାର କିଛି ମାନେ ଆମେ କହିବା ଯେ ସେ ଆପ୍ଲିକେସନ୍ ଫର୍ମ ତାଙ୍କ ପାଖରେ ମଧ୍ୟ ଗୋଟେ ଥିବ, ଯେଉଁଟାକି ସେ ଆପଣଙ୍କର ଏଡ଼ିଟ୍ କିଛି ବି କରେକ୍ସନ୍ କରିବେ। ଏଡ଼ିଟ୍ ମିନ୍ସ କିଛି ବି କରେକ୍ସନ୍ କରିବେ ଯଦି କିଛି ମାଇନର୍ ମିଷ୍ଟେକ୍ ହେଇଛି। ତ ମାଇନର୍ ଜାଣି ରଖନ୍ତୁ, ମାଇନର୍ ମିଷ୍ଟେକ୍ ପାଇଁ କୌଣସି ଟାଇପ୍ର ଆଫିଡେଭିଟ୍ ଦରକାର ନାହିଁ। ଯଦି ମେଜର୍ ମିଷ୍ଟେକ୍ କିଛି ହେଇଛି ତ ତା ପାଇଁ ଆଫିଡେଭିଟ୍ ଦରକାର। ଓକେ, ତ ଠିକ୍ ଅଛି। କ'ଣ କ'ଣ ଆଉ ଗୋଟେ ଆମର ଥିଲା ଡାଉଟ୍, ଯେଉଁଟାକି କ୍ୟାରେକ୍ଟର ସାର୍ଟିଫିକେଟ୍ ରିଗାର୍ଡ଼ିଂ, ତ ସେ ଡାଉଟ୍ ମଧ୍ୟ କ୍ଲିୟର୍ ହେଇସାରିଛି। ସେ ଯେଉଁ ଆମର ଇଣ୍ଟିମେସନ୍ ଲେଟର୍ରେ ଲେଖିଦେଇଛି କି character certificate is not mandatory. Okay, ଆଉ ଗୋଟେ ଏବେ ବର୍ତ୍ତମାନ ଆମର ଡାଉଟ୍ ରହୁଛି କି ବାୟୋଡାଟା। ସେ ବାୟୋଡାଟା କ'ଣ ନା, ମୁଁ ଯେତିକି ଜାଣିଛି ବାୟୋଡାଟା ହେଉଛି ଏଇଟା କି ସେ ଆମକୁ ସେଇଠି ଗୋଟେ ଫର୍ମ ଦେବେ, ଆମ ଡିଟେଲ୍ସକୁ ଆମେ ଠିକ୍ ଭାବରେ ସେଇଟା କ'ଣ କରିବା, ଫିଲ୍ କରିବା। ଆପ୍ଲିକେସନ୍ ଫର୍ମରେ ହୁଏତ କିଛି ନା କିଛି ତ ଆମର ଟିକେ ଟିକେ ଗଡ଼ବଡ଼ ଅଛି, କାହାର ନା କାହାର ଟିକେ ଟିକେ କ'ଣ ଅଛି, ଗଡ଼ବଡ଼ ଅଛି। ତ ସେଇ ଜିନିଷଟାକୁ ଆମେ ଭେରିଫାଏ କରିବା ଆଉ ସେଇଟାକୁ ଗୋଟେ ବାୟୋଡାଟା ଫର୍ମରେ ସେଇଟା ଆମେ ତାକୁ କ'ଣ କରିବା, ଫିଲ୍ଅପ୍ କରିବା। ଆଉ ଫିଲ୍ଅପ୍ କରିକି ସେଇଟା ଲାଷ୍ଟ ସିଗ୍ନେଚର୍ କରିକି ଆମେ ଆସିବା, ଯେଉଁଟାକି ଗୋଟେ ଆପଣଙ୍କୁ ଲେଖା ହେଇଥିବ କି ଏନି ସିଟ୍, ସେ ସିଟ୍ଟା ନାଁ ମନେ ପଡ଼ୁନି, ହଁ, Consolidated Verification and Validation Sheet, ସେଇଟା ସାଇନ୍ କରିକି ଆସିବା ପାଇଁ। ବୁଝୁଛି ତ? ଠିକ୍ ଅଛି। ତ ଆମେ ଦେଖିବା ଯେତେବେଳେ ଡିଭି ଆପଣମାନଙ୍କର 21ରୁ ଆରମ୍ଭ ହେଇକି 29, 30 ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍, ମାନେ ସେଇଟା ଅଧିକା ଦିନ ନେଇଛି, ମ୍ୟାକ୍ସିମମ୍ ପିଲା ଯେହେତୁ ସେଇଟା ଅଛନ୍ତି। ତ ନହେଲେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଯେଉଁଟାକି 100, 200 ସେଇ ଆରାଉଣ୍ଡରେ ପିଲା ରହିଛନ୍ତି, ସେଇଟା 3ରୁ 4 ଦିନରେ ଡିଭି କମ୍ପ୍ଲିଟ୍ ହେଇଯାଉଛି। ଓକେ, ତ ଠିକ୍ ଅଛି। ଆମର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7-8 ଦିନ, 7-8 ଦିନ ଭିତରେ ଆମର ଡିଭି କମ୍ପ୍ଲିଟ୍ ହେଇଯିବ। ତାପରେ ଡିଭି କମ୍ପ୍ଲିଟ୍ ହେବା ପରେ ଆମର 7 ଦିନ ଭିତରେ, 6-7 ଦିନ ଗ୍ୟାପ୍ ଭିତରେ ଆମର କାଉନସେଲିଂ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆମର ପ୍ରିଭିୟସ୍ ଥର ହେଇଥିଲା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ 2 ଦିନ ଟାଇମ୍ ନେଇଥିଲା, ସେଇଟା ଅନଲାଇନ୍ କାଉନସେଲିଂ ହେଇଥିଲା। କିନ୍ତୁ ଏଇଟା ଯେହେତୁ ଅଫଲାଇନ୍ କାଉନସେଲିଂ ଅଛି, ତ ଏଇଟା ଗୋଟେ ୱିକ୍, ମୋତେ ଲାଗୁଛି ଗୋଟେ ୱିକ୍ ଟାଇମ୍ ନେବ। କିଏ ଜାଣେ OSSSC କେତେ ଟାଇମ୍ ନେବ, ସେଇଟା ତା ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରିପାରିବା କି ଗୋଟେ ୱିକ୍ ଭିତରେ କି ଗୋଟେ ୱିକ୍ ପରେ ଆମର କ'ଣ ହେଇଯିବ ନା କାଉନସେଲିଂ ହେଇଯିବ ଡିଭି କମ୍ପ୍ଲିଟ୍ ହେବା ପରେ। ଓକେ, ତ କ'ଣ କ'ଣ ଏବେ ଇମ୍ପୋର୍ଟାଣ୍ଟ ଦରକାର, ଆମ ଡକୁମେଣ୍ଟ ଦରକାର ବର୍ତ୍ତମାନ ଆମକୁ ଦେଖିବା। ଇଣ୍ଟିମେସନ୍ ଲେଟର୍ ଗୋଟେ ତ ଯେଉଁଟାକି ଥିବ ଆପଣମାନଙ୍କ ପାଖରେ। ଆଇଡେଣ୍ଟିଟି ପ୍ରୁଫ୍ ଯେଉଁଟା ଅଛି ଆପଣମାନଙ୍କର, ଆଇଦର ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ। ତ ଆପଣମାନେ ଗୋଟେ କାମ କରିବେ, ଆଧାର କାର୍ଡ଼ ସହିତ ଅନ୍ୟ କିଛି ବି ଆଇଡେଣ୍ଟି କାର୍ଡ଼ ନେଇଯାଇଥିବେ, କାହିଁକିନା ଗୋଟେ ଗୋଟେ ଆଇଡେଣ୍ଟି କାର୍ଡ଼ରେ, ଯେଉଁ ଆଧାର କାର୍ଡ଼ରେ ବାପାଙ୍କ ନାଁ ବର୍ତ୍ତମାନ ରହୁନାହିଁ, ଯଦି ଯେଉଁମାନେ ଅପଡ଼େଟ୍ କରିନାହାନ୍ତି। ନଚେତ ଯେଉଁମାନେ ଅପଡ଼େଟ୍ କରିଛନ୍ତି, ସେଇଟା ଆଡ୍ରେସ୍ ସେକ୍ସନରେ ବାପାଙ୍କ ନାଁ ରହିକି ଆସୁଛି। ଓକେ, ତାପରେ two recent passport size photo, ଯେଉଁଟାକି ଆପଣମାନଙ୍କର ସେ ବାୟୋଡାଟାରେ ଆଟାଚ୍ ହେବ। ଓକେ, ରିସେଣ୍ଟ ଯେଉଁଟା ଏ ଓନ୍ଲି ଗୋଟେ ଦେଇଛି, only if your intimation letter does not contain your photograph or the photograph is not clear, not visible ଦେଇଛି ଏଇଟା। କିନ୍ତୁ ଆପଣମାନେ ରିସେଣ୍ଟ ଫଟୋଗ୍ରାଫ ଫଟୋ ନେଇଥିବେ। ଓକେ, ପାସପୋର୍ଟ ଫଟୋ ନେଇଥିବେ, ପାସପୋର୍ଟ ସାଇଜ୍ର photo. All original document certificate, ଯାହା ବି ଡକୁମେଣ୍ଟ ସାର୍ଟିଫିକେଟ୍ ଅଛି, ଯେଉଁଟାକି ମୁଁ ଏଠି ମେନସନ୍ କରିଛି କି ଯେତେ ସବୁ ଆପଣଙ୍କର ଏକାଡେମିକ୍ ସାର୍ଟିଫିକେଟ୍ ଅଛି, 10thର ହଉ, +2ର ହଉ, ଗ୍ରାଜୁଏସନ୍ର ହଉ। ଓକେ, ଆଉ ଯେଉଁଟା ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆଉ କିଛି ଦରକାର ନାହିଁ ଏଠି, ତ ଏଇଟାକୁ ସ୍କିପ୍ କରିବେ। ଦେନ୍ ଦେଖିବା କମ୍ପ୍ୟୁଟର ସାର୍ଟିଫିକେଟ୍। କମ୍ପ୍ୟୁଟର ସାର୍ଟିଫିକେଟ୍ ବି ନେଇଥିବେ, ଯେହେତୁ ଆମର ମେନସନ୍ ବି ନାହିଁ, ନେଇଥିବେ। ଓକେ, କାଷ୍ଟ ସାର୍ଟିଫିକେଟ୍ ତ ମ୍ୟାଣ୍ଡେଟୋରି ଯେଉଁମାନଙ୍କର ଦରକାର, ST, SC, ST, SEBC, EWS ନାହିଁ ଆମର। Okay, residential certificate mandatory and PWD certificate PWD ମାନଙ୍କ ପାଇଁ ମ୍ୟାଣ୍ଡେଟୋରି। ଦେନ୍ ଦେଖିବା ex serviceman, sport, NCC certificate. ତ ଯେଉଁମାନେ ଏଇ କ୍ୟାଟାଗୋରୀରେ ଫିଲ୍ଅପ୍ କରିଛନ୍ତି ତାଙ୍କ ପାଇଁ ମ୍ୟାଣ୍ଡେଟୋରି। ତ ଇଏ ଥିଲା ଆମର ସାର୍ଟିଫିକେଟ୍ ଥିଲା। ଆଉ ଗୋଟେ ଏକ୍ସଟ୍ରା ସାର୍ଟିଫିକେଟ୍ କ'ଣ ନେଇପାରିବେ? ମୁଁ ସରି, ମୋ ହିସାବରେ କି ଆପଣ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନେଇପାରିବେ, କାହିଁକିନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯଦିଓ ଦରକାର ନାହିଁ, କିନ୍ତୁ ଆପଣମାନେ ଦେଖିଥିବେ ସାଇଟ୍ରେ ଗୋଟେ ସେଠି ମେନସନ୍ ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍। ତ ଯଦି 2023ରେ ନାହିଁ, ବର୍ତ୍ତମାନ ରିସେଣ୍ଟ ବି ନେଇକି ଯାଆନ୍ତୁ, କିଛି ଦରକାର ହେବନି। ଓକେ, ଫିର୍ ବି ରଖିଥାନ୍ତୁ ପାଖରେ, କାହିଁକି ନା ଯଦି କିଛି ମାଗନ୍ତି ତ ସେଟା ଆପଣମାନେ ସେଟା ପ୍ରଡ୍ୟୁସ୍ କରିବେ। ଲାଇକ୍ କମ୍ପ୍ୟୁଟର ସାର୍ଟିଫିକେଟ୍, ସେ ସେଠି ଗୋଟେ ସାର୍ଟିଫିକେଟ୍ ଲିଷ୍ଟ ଆପଣଙ୍କୁ ଦେବେ। ବିଫୋର୍ DV ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଲିଷ୍ଟ କରିବା ପାଇଁ ସେ କହିବେ ଯେ ଏଇ ସବୁ ସାର୍ଟିଫିକେଟ୍ ଗୁଡ଼ା କ'ଣ, ତାକୁ ସିକ୍ୱେନ୍ସ ୱାଇଜ୍ ସଜେଇକି ରଖନ୍ତୁ, ତାପରେ ଭେରିଫିକେସନ୍ ପାଇଁ ଡକାଯିବ। ଠିକ୍ ଅଛି। ତାପରେ ଆପଣଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍? ପ୍ରଥମେ ଯେତେବେଳେ DV ଦେଇଛି, ଆପଣଙ୍କର ଟାଇମ୍ ମଧ୍ୟ ଅଛି କେତେ? 9:30ରେ ପହଞ୍ଚିବେ, 10ଟାରୁ DV start ହେବ, ଯେମିତି କିଛି ଟାଇମ୍ ଲେଖା ହେଇଛି। ତାର ଅଧା ଘଣ୍ଟା ପୂର୍ବରୁ ଆପଣମାନେ ଯାଇକି ସେଇ ଟାଇମ୍, ସେଇ ଜାଗା ଉପରେ ପହଞ୍ଚିଯିବେ। ତାପରେ ଯେଉଁ ଡକୁମେଣ୍ଟ ନେଇଛନ୍ତି, ତାର ଜେରକ୍ସ ଦୁଇରୁ ତିନିଟା ନ ହଉ, ଦୁଇଟା କି ଦୁଇରୁ ତିନିଟା ଯାହା ବି ହଉ, ଆପଣ ନେଇପାରିବେ ଫର୍ ସେଫ୍ଟି ପାଇଁ। ଆଉ କେଉଁଠି ଅଛି ନା, ଆପଣମାନଙ୍କର ତ ଅଲରେଡ଼ି ଆସିସାରିଥିବ ନୋଟିସ୍ ଯେ କେଉଁଠି ଆପଣମାନଙ୍କର DV ହେବ, ହଁ କି ନାହିଁ? ତ ସେଇଠି ଯାଇକି ଆପଣମାନେ ପହଞ୍ଚିଯିବେ ବିଫୋର୍ ଟାଇମ୍। ତାପରେ ଆମେ ଦେଖିବା ଯଦି remain prepared to attend verification on subsequent day if not completed on the scheduled day। ଯଦି ସ୍କେଡ୍ୟୁଲ୍ ଡେରେ, ଏଇଟା ମନେ ରଖିଥାନ୍ତୁ ଗୋଟେ, ଯଦି ଆପଣମାନଙ୍କର ଗୋଟେ ଦିନରେ ମନେକର 100 ପିଲା ଡାକି ଦେଇଛି କିମ୍ବା 50 ପିଲା ଡାକି ଦେଇଛି, ଯଦି ସେଇ ଦିନ ଭେରିଫିକେସନ୍ ସରୁନି, ତାପର ଦିନ ଆପଣଙ୍କୁ ଯିବାକୁ ପଡ଼ିବ। ବୁଝୁଛି ନାହିଁ? ଆଣ୍ଡ ଯଦି ଆପଣମାନେ DVକୁ ଆଟେଣ୍ଡ କରୁନାହାନ୍ତି, ତାହେଲେ ରିଜେକ୍ସନ୍ ହେବାର, ରିଜେକ୍ସନ୍ ତ ହେବେ, ରିଜେକ୍ସନ୍ ହେବାର ଚାନ୍ସେସ୍ ନୁହଁ, ତାକୁ ଆପଣମାନଙ୍କୁ ରିଜେକ୍ଟ କରିଦିଆଯିବ ଯଦି ଆପଣମାନେ DV ଯାଇପାରୁନାହାନ୍ତି। ତ କ'ଣ କରିବେ ସେଇଟା ନା, ଯେତେବେଳେ ଆପଣମାନେ ଆସୁଛନ୍ତି, ସେଇଠି ଗୋଟେ ଆପଣଙ୍କୁ ସିଟ୍ ମିଳିବ, Consolidated Verification and Validation Sheet। ସେଇଟା ଆପଣମାନେ ନିହାତି ସାଇନ୍ କରିକି ଆସିବେ। Take back the verified or corrected copy after complete verification। ଏଇ ଗୋଟେ ଆପଣଙ୍କୁ ଦେଇଛି। ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଯଦି ବି କିଛି ବି ମାଇନର ମିଷ୍ଟେକ୍ ଅଛି, ତାକୁ କରେକ୍ସନ୍ କରାଯିବ। କରେକ୍ସନ୍ କରିବା ପରେ ତାଙ୍କଠୁ ଗୋଟେ କପି ଧରିକି ଆସିବେ after verification, failing which you shall be marked absent। ଯଦି ଆପଣମାନେ ଏଇ ଯେଉଁ ସିଟ୍ରେ କହୁଛନ୍ତି, ଏଇ ସିଟ୍ରେ, ହଁ, ଏଇ ସିଟ୍ରେ ଯଦି ଆପଣମାନେ କ'ଣ କରୁନାହାନ୍ତି ନା ସିଗ୍ନେଚର୍ କରିକିନା ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ଆବସେଣ୍ଟ ବୋଲି ସେଇଟା ଡିକ୍ଲେୟାର କରାଯିବ। ଆଉ absent means rejection, okay? And candidate is purely provisional and liable for rejection if any inadequacy or deficiency is found at any stage। ଯଦି ଦେଖିଲେ ଯେ କୌଣସି ଟାଇପ୍ର ବି ଗଲତି କିଛି ଗୋଟେ ହେଇଛି, ତାହେଲେ ଆମେ ଜେନେରାଲି ସେ ସାର୍ଟିଫିକେଟ୍କୁ ନେଇକି ଆମେ କହିବା ସାର୍ଟିଫିକେଟ୍ ମିସମ୍ୟାଚ୍ ହଉ, ତ ସେଇଟା କ'ଣ କରାଯିବ? ତାକୁ ରିଜେକ୍ସନ୍ କରାଯିବ। ଓକେ, ତ ଏଇଟା ଆମେ କହୁଛେ ଯେ ଖାଲି ପାର୍ଟିସିପେସନ୍ ଡକୁମେଣ୍ଟ ଭେରିଫିକେସନ୍ରେ କରିଦେଲେ ଆପଣମାନେ ସିଲେକ୍ସନ୍ ହେଇଯିବେ ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ, ସେଇଟା ନୁହଁ। ଡକୁମେଣ୍ଟ ଭେରିଫିକେସନ୍ ପରେ 100% ପିଲାଙ୍କୁ ନିଆଯିବ କେଉଁଠିକି ନା ମେରିଟ୍ ଲିଷ୍ଟ ପାଇଁ, ଯେଉଁଟାକି ସାର୍ଟିଫିକେଟ୍ କ୍ଲିୟରଲି ମେନସନ୍ ହେଇଛି। ତ ଏସବୁ ଥିଲା ଗୋଟେ ସାର୍ଟିଫିକେଟ୍ର ଯାହା ବି ଆମକୁ ଡାଟା ଗୋଟେ ସିମ୍ପଲ୍ ୱେରେ ଆପଣମାନଙ୍କୁ ବୁଝେଇ ଦେଇଛି। ଯଦି ଅଲଗା କିଛି ରିଲେଟେଡ଼ ସାର୍ଟିଫିକେଟ୍ ରିଲେଟେଡ଼ ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ, ମୁଁ ରିପ୍ଲାଏ ଦେବା ପାଇଁ ରେଡ଼ି ଅଛି। ରହୁଛି, ଦେଖା ହୁଅନ୍ତୁ ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।